ଘରର ବଡ଼ ବୋହୂ ହେଇକି ବି ତୁ ଅଫିସରେ ଜଏନ୍ କରିବାକୁ ଚାହିଁଲୁ, କିନ୍ତୁ ହେଇପାରିଲାନି। ଆଉ ମୁଁ ପରମିସନ୍ ମାଗିଲି, ମୋତେ ମିଳିଗଲା। ତା ମାନେ ହାର ଜିତର ବାଜି ଏବେ 1-1ରେ ବରାବର। ଘର, ପରିବାର, ଘରକୁ ସୁରକ୍ଷା ଦେବି, ପରିବାରକୁ ସୁରକ୍ଷା ଦେବି, ଏମିତି କେତେ କଥା କହି କହି ତୁ କେତେ ଭାଷଣ ମାରୁଥିଲୁ ନା ସେଇଦିନ? ଆଉ ଏବେ ଘର ଆଉ ପରିବାର ଦିଟା ଯାକ ତୋ ହାତରେ, ଏବେ ବିଜନେସ୍ ମୋ ହାତରେ। ଉଇ ଖାଇଖାଇ ବିରାଟ ଗଛର ଗଣ୍ଡିକୁ ଖୋଳ କରିଦେବା ଭଳି ପଟ୍ଟନାୟକ ଇଣ୍ଡଷ୍ଟ୍ରିର ମୂଳଦୁଆକୁ ମୁଁ ପୋଲା କରି କେତେବେଳେ ଏ ପଟ୍ଟନାୟକ ଏମ୍ପାୟାରକୁ ଭୁଷୁଡ଼େଇ ଦେବି, ଏ କଥା କେହି ବି ହେଲେ ଜାଣିପାରିବେନି। ମୁଣ୍ଡରେ ଠେଙ୍ଗା ପାହାର ଖାଇ ତୁ ସିନା ପୁରା ପରିବାରକୁ ମନ୍ଦିରରେ ବଞ୍ଚେଇ ଦେଲୁ, କିନ୍ତୁ ଏବେ ତୁ କ'ଣ କରିବୁ ଆଦ୍ୟା? ଷଡ଼ଯନ୍ତ୍ରର ପଶାପାଲିରେ ଯୋଉ କାଠି ଗଢ଼ିବାକୁ ଯାଉଛି, ଆଉ ସେଥିରେ ବାଜି ଲାଗିବ ଆଗେ ତୋ ସିନ୍ଦୁର ଆଦ୍ୟା। ସିନ୍ଦୁର ଖେଳ ଘର ନୁହେଁ, ତୁ ଏଇ କଥା କହୁଥିଲୁ ନା? ପାରିବୁ ଯଦି ଏବେ ତୁ ତୋ ନିଜ ସିନ୍ଦୁରକୁ ବଞ୍ଚା।
ଆଜି କେତେ ସୁନ୍ଦର ଦେଖାଯାଉଛ ତମେ। ବାଇ ଦ we, ତମେ କିନ୍ତୁ ଅଫିସରେ ଜଏନ୍ କରିଥିଲେ ବହୁତ ଭଲ ହେଇଥାନ୍ତା। ତମେ ଆଉ ମୁଁ, ଆମେ ଦୁଇ ଜଣ ମିଶିକି ଆମ ବିଜନେସକୁ ଏତେ ହାଇଟ୍କୁ ନେଇଯାଇଥାନ୍ତେ ଯେ ଦେଖିବା ଲୋକର ଆଖି ପାଇନଥାନ୍ତା।
ଘର ଆଉ ପରିବାର ଦିଟା ଯାକ ତୋ ହାତରେ, ଏବେ ବିଜନେସ୍ ମୋ ହାତରେ। ଷଡ଼ଯନ୍ତ୍ରର ପଶାପାଲିରେ ଯୋଉ କାଠି ଗଢ଼ିବାକୁ ଯାଉଛି, ସେଥିରେ ବାଜି ଲାଗିବ ଆଗେ ତୋ ସିନ୍ଦୁର ଆଦ୍ୟା।
ମୁଁ ଭଲ ଭାବରେ ଜାଣିଛି ଦିଦି, ତୁ ଅଂଶଙ୍କର କିଛି ବି କ୍ଷତି କରିପାରିବୁନି, କାରଣ ଅଂଶଙ୍କର ଯଦି କିଛି ହେଇଯାଏ ତାହେଲେ ମୁଁ ବଞ୍ଚିବିନି। ତେଣୁ ତୋ ଷଡ଼ଯନ୍ତ୍ରର ପଶାପାଲିରେ ମୋ ସିନ୍ଦୁରକୁ ତୁ ବାଜି ଲଗେଇବାକୁ କହିବାର ମାନେ ବିଜନେସରେ ତୁ ନିଶ୍ଚୟ ଅଂଶକୁ ଟାର୍ଗେଟ କରିବାକୁ ଚେଷ୍ଟା କରିବୁ।